ବିଶ୍ୱର ବିଭିନ୍ନ ଦେଶରେ ଯେତେବେଳେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହେଉଥିଲା, ଓଡ଼ିଶାରେ ଟିକେ ଆଶ୍ୱସ୍ତି ରହିଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆଜି ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିବା ଆଇଏଲ୍ଏସ୍ ପକ୍ଷରୁ ସୂଚନା ମିଳିଛି। ଦୁଇ ଆକ୍ରାନ୍ତ ବିଦେଶରୁ ଫେରିଥିଲେ। ଆକ୍ରାନ୍ତ ଦୁଇ ଜଣ ବିଦେଶରୁ ଫେରିବା ପରେ ସେମାନଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଜିନମ୍ ସିକ୍ୱେନ୍ସିଂ ହେବା ପରେ ବିଦେଶ ଫେରନ୍ତା ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଏବେ ସ୍ପଷ୍ଟ ହୋଇଛି। ସେମାନେ କାହା ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଗତ କିଛିଦିନ ଭାରତ ସହିତ ବିଭିନ୍ନ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ଓଡ଼ିଶାରେ ସାମାନ୍ୟ ଆଶ୍ୱସ୍ତି ରହିଥିଲା, କାରଣ ଓଡ଼ିଶାରେ କେହି ବି ଓମିକ୍ରନ୍ ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇନଥିଲେ। କିନ୍ତୁ ଏବେ ଇଏ ବହୁତ ଗୁରୁତ୍ୱ ରଖୁଛି ଖବର। ଓଡ଼ିଶାରେ ପଶି ସାରିଛି ଓମିକ୍ରନ୍ ଭ୍ୟାରିଏଣ୍ଟ। ଦୁଇ ଜଣ ଏକା ସାଥିରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛି। ଆଇଏଲ୍ଏସ୍ ତରଫରୁ ଏ ବାବଦରେ ସ୍ପଷ୍ଟ ସୂଚନା ମିଳିଛି। ଦୁଇ ଜଣ ଆକ୍ରାନ୍ତ ବିଦେଶରୁ ଫେରିଥିଲେ। ଆକ୍ରାନ୍ତ ଦୁଇ ଜଣ ବିଦେଶରୁ ଫେରିବା ପରେ ସେମାନଙ୍କର ଯେତେବେଳେ ସେ ପଜିଟିଭ୍ ଆସିଥିଲେ, ସେମାନଙ୍କର ନମୁନା ପରୀକ୍ଷା କରାଯାଇଥିଲା। ପରେ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଏବଂ ଶେଷରେ ଜଣାପଡ଼ିଛି ଯେ ଉଭୟ ଏବେ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଛନ୍ତି। କିନ୍ତୁ ସେମାନେ କାହା ସଂସ୍ପର୍ଶରେ ଆସିଥିଲେ, ଏବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, କାରଣ ତାହା ବି ଜାଣିବା ବହୁତ ଜରୁରୀ ଯେ କାହା କାହା ସଂସ୍ପର୍ଶରେ ସେମାନେ ଆସିଥିଲେ ଏବଂ ସଂସ୍ପର୍ଶରେ ଆସିବା ଦ୍ୱାରା କେହି ତାଙ୍କଠାରୁ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଛନ୍ତି କି ନାହିଁ, ଏ କଥା ମଧ୍ୟ ଜାଣିବା ଖୁବ୍ ଜରୁରୀ ହୋଇପଡ଼ିଛି। ସେଥିପାଇଁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଗତ କିଛି ଦିନ ଧରି ଯଦି ଦେଖିବା, ତାହେଲେ ଭାରତ ସମେତ ଖାସ କରି ଦକ୍ଷିଣ ଆଫ୍ରିକା ଏବଂ ବ୍ରିଟେନରେ ସ୍ଥିତି ବଡ଼ ସଙ୍ଗୀନ ହେଇଛି। ନେଦରଲ୍ୟାଣ୍ଡସ ପ୍ରଥମ ଦେଶ ଭାବରେ ସେଠି ଲକଡାଉନ ଘୋଷଣା କରିଦିଆଯାଇଛି ଏବଂ ମୋଟାମୋଟି ଭାବରେ ଯଦି ଆମେ ସ୍ଥିତି ଦେଖିବା, ଭାରତରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି।